ହ୍ୟାଲୋ, ଜୁହାର ସମସ୍ତଙ୍କେ। କେନ୍ତା ଅଛନ୍ ସବେ? ଏଇଟା ହଉଛେ ସକାଳର ଟାଇମ୍ ଏ, ଶନିବାର, ସେକେଣ୍ଡ ସଟରଡେ ଲାଗି ଛୁଆର ଛୁଟି ଥିଲା, ତ ଟିକେ ଲେଟ୍ରେ ଉଠଲୁ। ଦେଖ ଉତ୍ପାତ ଛୁଆ ଏତେ ପରିଶାନ କରସି ମତେ ନା ନି କହ ଆଉ କିଛି। ଦିନ ସାରା ଖାଲି ଶୋଇବାନି ଆଉ ପରିଶାନ କରୁଥିସି, କିଛି କରିକି ଦିଏନି। ତ ମହା ମୁସ୍କିଲ। କୃତିକ, ରହ ନ ଟିକେ। ତ ଆମର୍ ବିଲ୍ଡିଂରେ ବି ଫୁଟିଥିଲା ଫୁଲ୍। ବେଲେ ମୁଇଁ ଭାବଲି ଆଗାଡ଼େ ଟିକେ ଯିସି ଆଉ ଟିକେ ବୁଲି ଆଇବି କହିଲି, ଆଉ ଆଗାଡ଼େ ଆସିଲି ଫୁଲ୍ ତୁଲବାର୍ ଲାଗି। ତ କେତେ ସୁନ୍ଦର ସୁନ୍ଦର ଫୁଲ୍ ଇନେ, ଫୁଲ୍ର କମି ନି ହୁଏ, ବହୁତ ଫୁଲ୍ ଗଛ ଅଛେ। ଆଉ ଯେବେ ଟିକେ ଫୁଲ୍ କମ୍ ଫୁଟ୍ସି ସେବେ ଟିକେ ପ୍ରୋବ୍ଲେମ୍ ହେସି, ନା ତ ଫୁଲ୍ ଗଛ ବହୁତ ଅଛେ। ତ ମୁଇଁ ଏଇଟା ତୁଲି ତୁଲି ମାନେ ଟିକେ ୱାକିଂ ବି ହେଇଗଲା ଆଉ ଫୁଲ୍ ବି ତୁଲି ପକାଲି। ତ ଛୁଟି ଅଛେ ବେଲେ ରୋଡ଼ ରାସ୍ତା ସବୁ ଟିକେ ସୁନସାନ୍। ଛୁଟି ତ କେତେ ମୁସ୍କିଲ୍ ଥି ଗୋଟେ ମିଲ୍ସି, ତ ସବେ ଟିକେ ରେଷ୍ଟ କରସନ୍ ଦିନେ। ଇଆଡ଼େ ଯେନ୍ ଆଗଆଡ଼େ ବିଲ୍ଡିଂଟା ଦିଶୁଛେ, ଇନେ ହଉଛି ସବୁ କମ୍ପ୍ଲେନ୍ ତମେ ଲେଖିପାରବ କ୍ୱାର୍ଟରର କିଛି ପ୍ରୋବ୍ଲେମ୍ ହେଲେ, ଯେନ୍ତା ତମର୍ ସୁଇଚ୍ ଖରାପ ହେଲା, ଫେର୍ ଲାଇନ୍ର କିଛି ପ୍ରୋବ୍ଲେମ୍, ଫ୍ୟାନ୍ର, ତ ଆଉ ଯେନ୍ କବାଟ କୁଟି ଲାଗିଛେ, ଜାଲି ଜୁଲା ସବୁ ଇନେ କମ୍ପ୍ଲେନ୍ ରେଜିଷ୍ଟର୍ ଗୋଟେ ଥିସି, ହେନେ ଲେଖିଦେଲେ ସେଗୁରା ଆସିକିରି ଠିକ୍ କରିଦେସନ୍। ତ ଏଇଟା ଦେଖ, ବହୁତ ବଡ଼ ଏ କଲୋନୀଟା, CSF colony ବହୁତ ବଡ଼ ଏ। ବୁଲଲେ ତ କେତେ ଟାଇମ୍ ଲାଗ୍ବା ଆଉ ମସ୍ତ ୱାକିଂ ହେଇଯିବା। ଗୋଟେ ରାଉଣ୍ଡ ବୁଲଲେ ତମେ ଥକିଯିବ, କାଏଁଯେ କି ମାନେ ପ୍ଲେନ୍ ନିନ ଇନେ, ପୁରା ଢାଲୁ ଅଛେ, କେନେ କେନେ ଉଠାଣି ଅଛେ, ହେନ୍ତା ଅଛେ। ତ ଏଇଟା ମୁଇଁ ପଲେଇ ଆଇଲି ଘର୍ ଫୁଲ୍ ଫୁଲା ତୁଲିକିରି। ଏଇଟା ଦେଖ, ପଲେଇ ଆସିଲି ଆମର୍ କ୍ୱାର୍ଟର। ଏଇଟା ହଉଛି ବାଟଟା, ଆଉ ଲେଫ୍ଟ ସାଇଡ୍ ଆଡ଼େ ଗୋଟେ କ୍ୱାର୍ଟର ଆଉ ରାଇଟ୍ ସାଇଡ୍ ଆଡ଼େ କ୍ୱାର୍ଟର ଅଛେ। ଆଉ ଏଇଟା ହଉଛେ ସିଢ଼ିଟା। ଗ୍ୟାରେଜ ନେ ହେନ୍ତା ଖାସ୍ ନି ଦେଇ, ଦୁଇଟା ଗାଡ଼ି ମୁସ୍କିଲ ଥି ରହେସି, ସାଇକେଲ ଫାଇକେଲ ବି ରଖି ନି ହେ। ଆଉ ଗୋଟେ ବିଲ୍ଡିଂରେ ଚାରିଟା କ୍ୱାର୍ଟର। ତ ଏଇଟା ହଉଛେ ସିଢ଼ି, ଆଉ ଝାଡ଼ୁ ନିଆ ହୁଏ, ହେଥିର୍ଲାଗି ଚପଲ ଗୁରା ଇଆଡ଼େ ସିଆଡ଼େ ପଡ଼ିଛେ। ଝାଡ଼ୁ ହେଇଗଲା ପରେ ସବୁ ଚପଲ ଇନେ ସେଟ୍ ହେଇଯିବା। ଏଇଟା ହଉଛି ଆମର୍ ଚପଲ ଷ୍ଟାଣ୍ଡ, ଆମର୍ ଆମ୍ନା ସାମ୍ନା ଦୁଇ ଘର ସବୁ ଗୁଟେନେ ରଖ୍ସୁଁ। ଆଉ ଏଇଟା ହଉଛି ସିଢ଼ି, ଲାଲ ଲାଲ ଦିଶୁଛେ, କାଏଁଯେ କି ଇନେ ପୁରା ଲାଲ ମାଟ୍ ସବୁଆଡ଼େ। ତ ଏଇଟା ମଇଲା ନିନ, ବାକି ଇ ଲାଲ ମାଟିଟା ହେନ୍ତା ଦିଶୁଛେ ଆଉ। ତ ଏଇଟା ଦେଖ, ଉପରକେ ଆଇଲା ପରେ ଆମ୍ନା ସାମ୍ନା ଅଛେ ଦୁଇଟା କ୍ୱାର୍ଟର। ତ ଇଟା ହଉଛି ଆମର୍ କ୍ୱାର୍ଟର। ତ ଚଲ ଯିମା ଭିତରକେ। ଭିତରକେ ଆସିଲି, ଦେଖିଲି ଯେ କ୍ରିଷ୍ଣା ବି ଉଠି ଯାଇଥିଲା ନ, କାଏଁଯେ କି ତାଙ୍କର ଉଠବାର୍ ସକାଳୁ ଆଦତ ଅଛେ ବେଲେ ବେଶୀ ଟାଇମ୍ ଶୁଅନ୍ତନି, ଛୁଟି ଦିନେ ବି ଉଠି ପଡ଼ସନ୍। ତ ଉଠିକିରି ଲ୍ୟାପଟପ୍ଟା ଏନେ ରଖାଥିଲା ବେଲେ ବାହାର କରିଥିଲା ଏଇଟା ଲ୍ୟାପଟପ୍, ଆଉ ପିନ୍ଟା ଭୁଲି ଯାଇଥିଲା ବୋଧେ କି କାଣା ଗୋଟେ ନି ଜାଣୁଥିଲା ବେଲେ ମତେ ଡାକିଥିଲା ଆସିଲେ ପଚରାବି ବୋଲି। ତ ଏଇଟା ଆସିଲେ ଆଉ ମୁଇଁ ତାକେ ବତେଇଦେଲି ବେଲେ ସେ ଖୁଲ୍ଲା। ଇ ଲ୍ୟାପଟପ୍ରେ ଯେନ୍ ଫଟୋଟା ଅଛେ, ଏଇଟା କରୋନା ସରଲା ଆଉ ତାର୍ ପରର୍ ଫଟୋ ଏ। ଆଉ ଏଇଟା ମଲ୍ ଯାଇଥିଲୁ, ଫାର୍ଷ୍ଟ ଟାଇମ୍ କୃତିକ ବାହାରିଥିଲା ବାହାରକେ। ତ କ୍ରିଷ୍ଣାକେ ମୁଇଁ ପାସୱାର୍ଡ଼ ଦେଲା ପରେ ସେ ଖୋଲିକିରି ତାର୍ ଟିକଟକ୍ ଭିଡ଼ିଓ ବାହାର କରିକିରି ଦେଖଉଛେ। ଇଟା କ୍ରିଷ୍ଣାକେ 3.5 ୟା 4 ବରଷ ହେନ୍ତା ହଉଥିଲା ହେତ୍କି ବେଲେ। ପୁର୍ନା ଭିଡ଼ିଓ ସବୁ ବାହାର କଲା ବେଲେ କ୍ରିଷ୍ଣା ମତେ ବି ମନ୍ ଲାଗିଲା ଦେଖବାର୍ ଲାଗି, ତ ଫୁଲ୍ ଗୁରାକେ ରଖିଦେଲି ଆଉ ମୁଁ ବି ବସି ପଡ଼ଲି ତାର୍ ସଙ୍ଗେ ଭିଡ଼ିଓ ଦେଖବାର୍ ଲାଗି। ଟିକେ ପରେ କୃତିକ ବି ଉଠି ଯାଇଥିଲା ଆଉ ତାର୍ କାମ ଷ୍ଟାର୍ଟ କରିଦେଇଥିଲା, ଯେନ୍ଟା ବଦମାସି। ହେ ଯେନ୍ କାନ୍ଦୁଥିଲା ଭିଡ଼ିଓଟା ଦେଖିଲ, ତାର୍ ବାପା ଏନ୍ତା କେନ୍ ଆଡ଼େ ଯଦି ଭାଗୁଥିଲେ ବୋଲେ ଏନ୍ତା ଅବଗା କାନ୍ଦୁଥାଏ। ମାନେ ବର୍ଦ୍ଦିରେ ଥିବେ ବେଲେ ସେ ତାକେ ଲାଗୁଥିଲା କି ହଁ, ବାପା ଡ୍ୟୁଟି ଯାଉଛନ୍। ବାକି ସିଭିଲ୍ ଡ୍ରେସ୍ରେ ଯଦି କେନ୍ତି ବାହାରି ଗଲେ ଆଉ ତାପେ ଦେଖି ପକାଲା, ଏତେ କାନ୍ଦେ, ଏତେ କାନ୍ଦେ ଯେ ମୁସ୍କିଲ୍ ଏ। ବୋଲେ ହେଟା ଦେଖି ପକାଲା, କେନ୍ ଆଡ଼େ ମାର୍କେଟ୍ କି କାହିଁ ଯାଉଥିଲେ ବୋଧେ, ବୋଲେ ହେଟା କାନ୍ଦୁଛେ। କେତନି କେତେ କାନ୍ଦୁଛେ, ବାପା ବାପା କହିକିରି ଅବଗା କାନ୍ଦେ ଆଘେ। ଏଥର ଜାନଲାନ, ଏଥର ନି କାନ୍ଦେ। ଆଉ ଏଇଟା ଦେଖ, ଆଜ୍ ତ ଦିନ ସାରା କିଛି ଭିଡ଼ିଓ ହିଁ ବନେଇ ନି ହେଲା, କାଏଁଯେ କି ଛୁଆ ଗୁରା ଥିଲେ ତ ଜାନୁଛ କେତେ ବିହଜ କରସନ୍ ଘରେ। ତ ତାଙ୍କେ ନାସ୍ତା ଦିଅ, ଖାଇକି ଦିଅ, ମା ଏଇଟା ଦିଅ, ସେଟା ଦିଅ, ଦିନ ସାରା ଖାଲି କଚର କଚର କରୁଥିସନ୍ ନ। ତ ଏଇଟା ଟିକେ ଉତ୍ପାତ ହଉଥିଲା ବେଲେ ମୁଇଁ ବନେଇ ପକାଲି ଭିଡ଼ିଓ। ଆଉ ଆଜି କିଛି ଭିଡ଼ିଓ ବନେଇ ନି ହେଲା ଏତ୍କି ନ।
କୃତିକ, ଏ ଗନ୍ଦା କୃତିକ।
କୃତିକ, ଏ କୃତିକ, सुनो सुनो सुनो, कृतिक एक गंदा लड़का है। नहीं, कृतिक एक गंदा लड़का है।
नहीं है बोलो।
और क्या है?
अच्छी।
अच्छी।